Hi friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେମାନେ ବି ବହୁତ ହି ବଢ଼ିଆ ଅଛୁ। ଆଉ ଆଜି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି ଗୁରୁବାର। ତ ସେକେଣ୍ଡ ପାଳି ଗୁରୁବାର ଯେହେତୁ ପୂଜାପୂଜି ତ ହେବ। ତ ମୋର ଅଲରେଡ଼ି ସକାଳର ଯେଉଁ ବାଳ ଭୋଗ ପୂଜା ହେଇସାରିଛି, ଫଳ ଭୋଗ। ଆଉ ଏବେ ମୁଁ ରୋଷେଇ କରୁଛି, ଭାତ ବସିଛି, ଶାଗ ଭଜା ଆଉ କଞ୍ଚା କଦଳୀ, ଆଳୁ, ସେ ବିନ୍ ଟିକେ ଭାଜି ଦେଇଛି ଘାଣ୍ଟ କରି। ଆମର ଯେଉଁ ଝୁଡ଼ଙ୍ଗ ମଞ୍ଜି ପଡ଼ିକିରି ହୁଏ, ସେ ଘାଣ୍ଟ କରି କରିଛି। ଆଉ ଖଟା ହେଇଛି, ପରିବା ଖଟା। କ୍ଷୀରି ବି ମୁଁ ବନେଇ ସାରିଲିଣି। ଆଉ ଡାଲି ବି କରିଦେଇଛି ଆଜି, ମୁଗ ଡାଲି, ଶାଗ ଭଜା। ଆଉ ହେବ ଚକୁଳି ପିଠା ହେବ, ଯେଉଁଟାକି ମୁଁ ବାଟିଛି ସକାଳୁ, ସେ ଜମା ଫୁଲିନି ଏଯାଏ। ତ ସେୟା ହେବ। ଆଉ ହେବ ମଣ୍ଡା ପିଠା। ତ ନଡ଼ିଆ କୋରିକି ମଣ୍ଡା ପିଠା ଟିକେ କରିବି କି ନାଇଁ ବି ଏଯାଏ ମୁଁ ଡାଉଟ୍ରେ ଅଛି, କାହିଁକିନା ଅଲରେଡ଼ି ମୁଁ ବହୁତ ବନେଇ ସାରିଲିଣି। ଖାଇବା ପାଇଁ ଲୋକ ବି ତ ଦରକାର ନା। ଆମେ ଦୁଇ ଜଣ ମଣିଷ ଖାଇବୁ, ଆମ ବାବୁ ବି ତ ଏତେ ଖାଇବେନି। ତ ଭାବୁଛି ଭୋଗ ପାଇଁ ଏକା ତିନି ଚାରିଟା ହେବ କରିଦେବି। ତ ଏଇଆ ସବୁ ସକାଳର ଚାଲିଛି। ଆଉ ସକାଳୁ ପୁରା ବ୍ୟସ୍ତ ବ୍ୟସ୍ତତାରେ ଚାଲିଛି। ଆଉ କାଲିର ବ୍ଲଗ୍ ବି ସୁଟ୍ କରିଛି, ମାନେ ବ୍ଲଗ୍ ମୋର ଏତେ ଲେଟ୍ରେ ଯାଉଛି, ସବୁ ପଛୁଆ ପଛୁଆ ହେଇଯାଉଛି। ତ ମୁଁ ଜାଣିନି କେମିତି କ'ଣ ତାକୁ ଇଏ କରିବି। ଆଜି ମୋର ହରିଶଙ୍କର ବ୍ଲଗ୍ ପଡ଼ିଛି, ପ୍ଲିଜ୍ ୟାର ଦେଖନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ସେୟାର ନିହାତି କରନ୍ତୁ, ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ନାହିଁ। ପ୍ଲିଜ୍ ଭିଡ଼ିଓକୁ ମୋର ଭଲସେ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ତ ଗୁରୁବାର କାଲି ତ ଲିପା ପୋଛା, କାଲି ବି ମୁଁ କଙ୍କଡ଼ା ଝୋଳ ବନେଇଥିଲି, ତାର ରେସିପି ମୁଁ ସୁଟ୍ କରିଛି, ସେଇଟା ଆଉ କେବେ ଦେବି ଭାବୁଛି। ତ ଏହା ସବୁ ଚାଲିଛି। ଆଉ ସକାଳୁ ତ ଦିଶା ଏମାନଙ୍କ ପାଇଁ ମୁଁ ଦୋସା ବନେଇ ଦେଇଥିଲି ଆଉ ଚଟଣି ବନେଇ ଦେଇଥିଲି। ଆଜି କିଛି ତରକାରୀ ବନେଇନି, କାହିଁକିନା ପୂଜା ପାଇଁ ତ ତରକାରୀ ହେବ, ଫେରେ ସକାଳୁ କ'ଣ ତରକାରୀ ବନେଇନି। ତ ଏହା ଚାଲିଛି। ତ ଆପଣମାନଙ୍କର ଗୁରୁବାର କେମିତି କ'ଣ ଯାଉଛି ମୋତେ କହିବେ। ମୋର ତ ସବୁ ଏମିତି ଏମିତି ଯାଉଛି। ମାନେ ସକାଳୁ ଆଜି ମୋର ଦିଶା, ଆଜି ମୁଁ ସକାଳେ ଲେଟ୍ରେ ବି ଉଠିଛି। କାଲି ମୁଁ ଶୋଇଲାଠୁ 12ଟା ରାତି ହେଲାଣି। ତ ମୋର ସକାଳୁ 4ଟାରେ ନିଦ ଖୋଲିଲା, କିନ୍ତୁ ମୁଁ ଫେର ଆଉଥରେ ଶୋଇପଡ଼ିଲି। ମାନେ ମୋତେ ଇଚ୍ଛା ହିଁ ହେଲାନି ଉଠିବା ପାଇଁ। 4ଟାରେ ଉଠିଲି, ଫେର ଶୋଇପଡ଼ିଲି। ଭାବିଲି 6ଟାରେ ଉଠିବି, ଠିକ୍ 6ଟାରେ ଉଠିଲି, ଗାଧୋଇ ପାଧେଇକି ଯେମିତି ଯାହା ପୂଜା ଷ୍ଟାର୍ଟ ହୁଏ ସେମିତି କଲି। ସବୁବେଳେ ମୁଁ 5ଟାରୁ ଗାଧେଇକି ନା 6ଟା ସୁଦ୍ଧା ମୋର ବାଳ ଭୋଗ ସରିଯାଇଥାଏ, ଯେଉଁ ଫଳ ଭୋଗ ହୁଏ। କିନ୍ତୁ ଆଜି ହେଲାନି। ଆଜି ମୁଁ ଜାଣି ଜାଣି ହିଁ ଲେଟ୍ ଉଠୁଛି, କାହିଁକିନା କାଲି ଶୋଇଲାଠୁ 12ଟା ଏମିତି ହେଲାଣି। ତ ମୋର ପେସେନ୍ସ ନଥିଲା ଯେ ସକାଳୁ ମୁଁ ଜଲ୍ଦି ଉଠିବି ବୋଲିକି। ଯା ଡ୍ରେସ୍ ପିନ୍ଧି ପକା। ତ୍ରିଶା ମାମା ଗାଧେଇ ସାରିଲାଣି। ତ୍ରିଶା ମାମାର ଚୁଟିଟା ସଫା କରିବି କରି କହୁଛି, ମୋତେ ଟାଇମ୍ ହିଁ ହେଉନି। ଆଉ ଦିଶା ତ ରେଡ଼ି ହେଇଯାଇଛି। ଦିଶା ଆଜି ସକାଳୁ ମୋର ଘର ଏତେ ଗନ୍ଦା କରିଛି ଏ ପିଲାଟା ନା। ଦିଶୁ, ଦିଶୁ, say good morning, good morning, say good morning. ନା, ସେ ରାଗିଛି ଆଜି, କାହିଁକିନା ମାମା ତାକୁ କହିଦେଲେ ନା। ଖାଲି କ'ଣ କରୁଛି ନା ପେପର ଧରିକି, ପେନ୍ ମାନେ ପେନ୍, ଇଙ୍କ ବାଲା ପେନ୍ ଧରିକି ପୁରା ଗାରେଇ ଦେଉଛି ସବୁ ହ୍ୱାଇଟ୍ ପେପରରେ, ନଷ୍ଟ କରିଦେଉଛି ପେପର। ଦେଖୁନାହାନ୍ତି କ'ଣ କରୁଛି, ଦେଖନ୍ତୁ। ଖାଲି ଏମିତି ହିଁ କରି କରି ସାରି ଦେଉଛି ପେଜ୍ ଗୁଡ଼ାକ, କ'ଣ କରିବ ଆଉ। ଦିଶାର କାଲି, ହଁ, ଦିଶାର ଆଜି କାଲିଠୁ ବାହାରି ପଡ଼ିଲାଣି ଫର୍ମ। ତ ତାର LKG ପାଇଁ ତାର ଫର୍ମ ପକା ହେବ ଆଜି। ତ ମୋ ଝିଅକୁ ମିଳିଯାଉ ଦିଦିର ସ୍କୁଲରେ, ଦିଦି ସହିତ ମିଶିକି ଯିବ ସ୍କୁଲ ନା। ଦିଶା ବହୁତ ସୁନ୍ଦର A to Z ଲେଖୁଛି, 1 to 10 ଲେଖିଦେଉଛି। ତ ଏଇଆ। ତ ଚାଲନ୍ତୁ ମଣ୍ଡା ପିଠା ବନେଇବି ଭାବୁଛି। ତ ମଣ୍ଡା ପିଠାଟା ଟିକେ, କାହିଁକିନା କେଉଁ ରେସିପି ତ ମୁଁ ଆପଣମାନଙ୍କ ସହିତ ସୁଟ୍ କରିନି ଆଜି। ଆଉ ହଁ, ସକାଳୁ ନା କ'ଣ ହୁଏ, ସକାଳୁ ମୁଁ ମୋବାଇଲ ବିଲକୁଲ ବି ଧରିପାରେନି, କାହିଁକିନା ମୋବାଇଲରେ ମୋ ଝିଅ କ୍ଲାସ୍ କରେ। ସେ ତାର ଅନଲାଇନ୍ କ୍ଲାସ୍ କରେ, ତା ବାପାର ମୋବାଇଲରେ ବି କରେ, କିନ୍ତୁ ତା ବାପାର ବାର ବାର ଫୋନ୍ ଆସେ, ତ ସେ ତାଙ୍କର ମୋବାଇଲଟାକୁ ଦିଅନ୍ତିନି, କାହିଁକିନା ଅଫିସରୁ ବାର ବାର ଫୋନ୍ ଆସିଲେ ପୁରା ଇଏ ହେଇଯାଏ, କଥା ହେବା ନିହାତି ଜରୁରୀ। ତ ମୋ ଫୋନ୍ଟାରେ ସେ କଥା ହୁଏ। ମୋତେ 9ଟା ପରେ ଯାଇକି ମୋତେ ମୋବାଇଲଟା ମୋ ହାତକୁ ଆସେ। 9ଟା ପରେ ଆସିଲା ପରେ ମୁଁ ଭିଡ଼ିଓ ଗୋଟେ ଆଜି ପକେଇଛି, ଫେର ଏବେ ଯାଇକି ମୁଁ ସୁଟ୍ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କାଲିକି ଯିବ। ତ ଏମିତି ଚାଲିଛି। ଆହୁରି ବହୁତ ବ୍ଲଗ୍ ଥିଲା ମୁଁ ଯେଉଁଟାକି କି ଛାଡ଼ିନି, ଭାବୁଛି ସେଗୁଡ଼ାକ ଆଉ ଛାଡ଼ିବିନି ବି। ଏମିତି ଚାଲିଛି। ତ ଚାଲନ୍ତୁ ମଣ୍ଡା ପିଠା ତ କରିବି, ଆପଣମାନଙ୍କ ସହିତ ଟିକେ ରେସିପିଟା ଦେଖେଇ ଦିଏ।
ହଁ, ହେଲା, ହିନ୍ଦୀଟା ପଢ଼େ।
ଦେଖ ଦେଖ, ଏଇଟା କହିଲେ।
ଇଏ କରେ, ହିନ୍ଦୀଟା କାଢ଼ିକି ପଢ଼େ। ଦିଶା, ଗାଧେଇବୁ?
ହଁ।
ଗାଧେଇବୁ?
ଏଇଟା କ'ଣଟା?
ଏଇଟା କ'ଣ କହୁନ? Mashed food.
Oh wow, muy good.
No, no, no.
Mama, what are you doing? I want more to କରିବି ନା।
ଆଉ ଦେଖନ୍ତୁ, ମୋର ଜନ୍ତୁଣିଟା ହେଇଯାଇଛି। ସୁଜିରେ ମୁଁ ବନେଇଛି ଆଉ ପୁର ତ ରେଡ଼ି କରିଦେଇଛି, କିନ୍ତୁ ଜନ୍ତୁଣିଟା ଲାଗୁଛି ଟିକେ ପାଣିଆ ହେଇଗଲା, କିନ୍ତୁ ଚଳିବ, ମାନେ ଜଷ୍ଟ ଟିକେ। ଆକ୍ଚୁଆଲି ସେ ଯେଉଁ ମୁଗ ପୁର ଦେଇକିରି ମଣ୍ଡା ହୁଏ, କିନ୍ତୁ ଏଇଟା ସହଜ। ଚାଲନ୍ତୁ ମୁଁ ବନାଏ। ଆଉ ପାଣି ବି ଷ୍ଟିମ୍ କରିବାକୁ ରଖିଦେଇଛି। ମୋତେ ଏମିତି ନାହିଁ ଯେ କୌଣସି ଜିନିଷ ଆସେନି, କୌଣସି ଜିନିଷ ମୁଁ ଶିଖିନି, କିନ୍ତୁ ମୁଁ କରିବି ଚାହିଁଲେ କରିଦିଏ। ରୋଷେଇ ତ ସବୁଠୁ ଇଜି। ଲୋକମାନେ କୁହନ୍ତି ରୋଷେଇ ବହୁତ କଷ୍ଟ, କିନ୍ତୁ ମୋତେ ଲାଗେ ରୋଷେଇଠୁ ସହଜ ଆଉ କିଛି ନାହିଁ। ଦେଖନ୍ତୁ, ଗୋଟେ ବନେଇଦେଲି, ତାକୁ ଷ୍ଟିମ୍ କରିବା। ଆଉ ଦେଖନ୍ତୁ, ସମାନେ 7ଟା ମଣ୍ଡା ହେଇଛି। 1, 2, 3, 4, 5, 6, 7। ଆଉ ଏତିକି ପୁରା ବଳିଲା, ତ ଇଏ ଯିବ ମୋର ଫ୍ରିଜକୁ। ଚକୁଳି ପାଇଁ ବାଟିଛି ନା, ସେଥିରେ ପୁର ଦେଇକି ବନେଇଦେବି। ତ ସମାନ 7ଟା ମଣ୍ଡା ହେଇଛି, ଆକୁ ଷ୍ଟିମ୍ କରିବା। ପାଣି ତ ମୁଁ ଅଲରେଡ଼ି ବସେଇ ଦେଇଥିଲି, ପାଣି ମୋର ତାତି ବି ଗଲାଣି। ମଣ୍ଡା ମୁଁ ଲାଇଫ୍ରେ କେବେ ବି ବନେଇନି, କିନ୍ତୁ ହଠାତ୍ ବନେଇଲି ହେଇଯାଏ। ଆ ପୂର୍ବରୁ ଥରେ ବନେଇଥିଲି, ଯେଉଁ ସୁଦଶା ବ୍ରତ କରିଥିଲି ନା, ସେଦିନ ବନେଇଥିଲି, ବଢ଼ିଆ ହେଇଯାଏ। ଯେଉଁ ଜନ୍ତା ମଣ୍ଡା ଯେଉଁ ହୁଏ ନା, ସେଇଟା ମୋ ହାତରେ ହୁଏନି କି ମୁଁ କେବେ ଟ୍ରାଏ ବି କରିନି। ତ ଏଇଟା ମୁଁ ଷ୍ଟିମ୍ ପାଇଁ ରଖିଦେଲି। ତାପରେ ଭୋଗ ବାଢ଼ିଦେବି। ମୁଁ ଏଯାଏଁ କିଛି ବି ଖାଇନି, ତ ମୋତେ ଭୋକ ପ୍ରବଳ ହେଲାଣି, ତ ମୁଁ ଭୋଗ କରିଦିଏ, ତାପରେ ପିଠା ଗୋଟେ କରିକି ଖାଇବି, ଦୋସା। ଆଉ ଦେଖନ୍ତୁ, ଭୋଗ ବାଢ଼ିବି ତ ଥାଳି ସବୁ ସଫା କରିଦେଇଛି। ଆଉ ଯେମିତି କହିଥିଲି, ଏଇ ଗିନାୟକ ଆଣିଥିଲି ଗାଁରୁ। ଦେଖନ୍ତୁ କେତେ ସୁନ୍ଦର ଗିନାୟକ ମମି କିଣିଥିଲେ, ମୁଁ ମାଗିଥିଲି ତ ମମି ମୋତେ ଦେଇ ଦେଇଥିଲେ। ଏଗୁଡ଼ା ମାତ୍ର 40 ଟଙ୍କା। ସେମ୍ ଗିନା, ଏଇଟା ବହୁତ ଭାରି ଅଛି। ମୁଁ ଏଇଟା ଏଇଠୁ କିଣିଥିଲି, ଏଇଟା କେତେ 120 ଲେଖେ ନେଇଥିଲା ଏଠି ଭୁବନେଶ୍ୱରରେ। ଇଏ ବହୁତ ଭାରି ଅଛି, କିନ୍ତୁ ଇଏ ବି ବହୁତ ବଢ଼ିଆ ଅଛି। 40 ଟଙ୍କା କ'ଣ ଅଛି, ବହୁତ ବଢ଼ିଆ ଅଛି। ମାଜି ଦେଇଛି, ତ ବାଢ଼ିବି। ବାଢ଼ିଲା ବେଳେ ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ ବନେଇଛି। ଦେଖନ୍ତୁ ଆଜିର କ'ଣ କ'ଣ ସବୁ ରୋଷେଇ ହେଇଛି। ଏଠି ରହିଲା ପିଠା, ଯେଉଁଟାକି ମୁଁ ଏବେ ବନେଇଲି। ଏଇଠି ତ ଆପଣ ମଣ୍ଡା ସିଝେଇ ଦେଇଛି। ଏଠି ଡାଲି, କ୍ଷୀରି, ଭାତ, ଭଜା, ଆଉ ଏଠି ଘାଣ୍ଟ ତରକାରୀ, ଖଟା ଆଉ ଶାଗ। ଏତିକି ମୁଁ ଥାଳି ପୁରା ବାଢ଼ି ଦେଇଛି। ଯାହା ଯାହା ମୁଁ ବନେଇଥିଲି ସବୁ ମୁଁ ବାଢ଼ି ଦେଇଛି। ଆଉ ଏଇଟାରେ ଘର ଇଷ୍ଟଙ୍କ ପାଇଁ ଆଉ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ଆଉ ଟିକେ ଚଉଁରାରେ ପୂଜା କରିବି। ଆଉ ଏଠି ଅଗ୍ନିଙ୍କ ପାଇଁ ବାଢ଼ି ଦେଇଛି। ତ ଚାଲନ୍ତୁ ପୂଜା କରିବା, ପୂଜା କରିବା।
ଯେମିତି ଆସେ ମୁଁ ସେମିତି କରେ। ଆଉ ବିନା ମାଣରେ ବି ଆପଣ ଗୁରୁବାର ପୂଜା କରିପାରିବେ, ମାନେ ମାଣ ଥିଲେ ହିଁ ଯେ ହେବ ନାହିଁ। ମୁଁ ତ ବାହାରେ ରହୁଛି, ମୁଁ ତ ମାଣ ବସଉନି। ଯେମିତି ମୂର୍ତ୍ତି ରଖିକି କରିବା କଥା ଆଉ ଯେମିତି ଯାହା ବାକି ସବୁ ହୁଏ ସେମିତି ହିଁ କରେ, ଖାଲି ମୋର ମାଣ ନାହିଁ, ମୁଁ ଏମିତି ହିଁ କରେ। ତ ମୋତେ ତ ଭଲ ଲାଗେ, ମୋତେ ଯେମିତି ଆସେ ମୁଁ ସେମିତି କରେ। ତ ଆପଣମାନେ କେମିତି କଲେ କ'ଣ କଲେ ମୋ ସହିତ ନିହାତି କହିବେ। ଆଉ ମୋର ଆପଣମାନଙ୍କୁ ମାନେ ବେଶୀ କିଛି ତ ମୁଁ ଦେଖେଇ ପାରୁନି, କାହିଁକିନା ଦେଖନ୍ତୁ ଦୁଇଟା ଛୁଆକୁ ନେଇକରି ସବୁ ଦେଖେଇବା ବିଲକୁଲ ବି ପସିବଲ୍ ନୁହେଁ। ତ ଯେତିକି ଯାହା ବି ହୁଏ ମାନେ ଭାବିବାକୁ ପଡ଼େ କ୍ୟାମେରା ଉଠେଇଲା ପୂର୍ବରୁ। ତ ସେୟା। ଆଉ ମାଆଙ୍କୁ ମୁଁ କେମିତି ସଜେଇଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ତାପରେ ଯିବା ତଳକୁ। ଦିଶା ବାଥରୁମ୍ରେ ଅଛି, ମୋତେ ଡାକିଲାଣି। ତ ପୂଜା କରିଥିଲି ଯେହେତୁ ଯାଇନି, ସେ ବାଥରୁମ୍ରେ ସେମିତି ବସିଛି, ତ ମୋତେ ଯିବାକୁ ପଡ଼ିବ ତା ପାଖକୁ। ଆଜି ମୁଁ ଭାବିଥିଲି ଏତିକି ଦେଖୁଛ ନା, ଏତିକି ଫୁଲ ଥିଲା, ଏଇଟା ମାଳ କରିକି ଦେବି ଭାବିଲି, କିନ୍ତୁ ଆଉ ଟାଇମ୍ ହେଲାନି। ତ ଏମିତି ଦେଖନ୍ତୁ, ଉପରେ ଘର ପୂଜା ହେଇଛି ଆଉ ତଳେ ଲକ୍ଷ୍ମୀ ମା ପୂଜା ହେଇଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ପୂଜା ଆପଣ ନିହାତି ଭାବରେ କହିବେ। ଆଉ ସକାଳେ ବାଳଭୋଗ ପୂଜା ହେଇଥିଲା ନା, ମାନେ ଫଳ, ତ ତାକୁ ମୁଁ ଘୋଡ଼େଇ ଦେଇଛି, କାହିଁକିନା ମଛା ମାଛି ସବୁ ପଶେ ନା, ତ ସେଥିପାଇଁ ତାକୁ ମୁଁ ଘୋଡ଼େଇ ଦେଇଛି। ବାକି ମୋର ଏମିତି ଦେଖାହେଉଛନ୍ତି ଲକ୍ଷ୍ମୀ ମା। ତ ଚାଲନ୍ତୁ ତଳକୁ ଯିବା, ଦିଶା ମୋତେ ଡାକିଲାଣି। 2ଟା ବାଜିଲାଣି, ଆମର ଇଏ ଆସିନାହାନ୍ତି। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଏତେ ସମୟ ଜଗିଲିଣି, ଭାବୁଥିଲି ଆସିଲେ। ଆଉ ଦିଶା ଆଜି ମୋର ଭେରି ଗୁଡ୍। ଦେଖନ୍ତୁ ଦିଶା କଦଳୀ ପତ୍ରରେ ଖାଉଛି, ସେ ପୁରା ସଫା କରି ଖାଇ ଦେଇଛି ମୋ ସୁନା ଆଜି। ଯା ହାତ ଧୋଇଦେ ବୁଢ଼ୀ, ହାତ ଧୋଇଦେ। ଆଜି ଦିଶା ଭେରି ଗୁଡ୍ ହେଇଯାଇଛି। ତ ଜଗିଲି ଜଗିଲି, ଆଉ ମାନେ ଭୋକ ମୋତେ ସତରେ ପ୍ରବଳ ହେଲାଣି। ତ ମୁଁ ଆଣିଛି, ମୁଁ ଜଷ୍ଟ ବସିଥିବି, ସେ ଆସିବେ ଏବେ ଦେଖିବେ ରୁହ। ଏମିତି ହିଁ ହୁଏ ସବୁବେଳେ। ସକାଳୁ କିଛି ଖାଇନି ନା, ମୋତେ ବହୁତ ଭୋକ ହେଲାଣି। ଆଉ କଦଳୀ ପତ୍ରରେ ଶାନ୍ତି, ମାନେ ପୂଜା ପାଠ ଦିନମାନଙ୍କରେ କେଜାଣି କ'ଣ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ସବୁଦିନ ଅପେକ୍ଷା ପୂଜା ପାଠ ଦିନରେ ମୋତେ ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗେ ଖାଇଲେ। ତ ଏଇଆ ମୁଁ ଖାଇ ବସିଛି, ପଛରେ ଟିଭି ଲାଗିଛି ଆମର। ଆଜି ତ ମୁଁ ବହୁତ କିଛି ବନେଇ ବି ଦେଇଛି, ଭାତ, ଡାଲି, ଖଟା, କ୍ଷୀରି, ପିଠା, କଦଳୀ ଆଳୁ ବିନ୍ସ ଭଜା, ଶାଗ ସବୁ ବନେଇ ଦେଇଛି ଆଜି। ଆଉ ଗୋଟେ ଆଇଟମ୍ ରହିଗଲା, ଦହି ଆଇଟମ୍ କିଛି ହେଇନି। ତ ସେୟା ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଆଉ କଦଳୀ ପତ୍ରରେ ଖାଇଲେ ଯେଉଁ ଶାନ୍ତି ଲାଗେ କୁହନ୍ତି, ମୋ ପାଟିରୁ ଲାଳ ବାହାରି ପଡ଼ୁଛି, ମାନେ ମୋତେ ଭୋକ ଏତେ ହେଲାଣି। ଖଟା ତ ଇଏ ଆମର ଖାଇବେନି, ବାକି ସବୁ ଜିନିଷ ଖାଇବେ, କିନ୍ତୁ ଖଟା ଖାଇବେନି ଇଏ। ଖଟା ଯେତିକି ବନେଇଛି ମୁଁ ହିଁ ଖାଇବି, ଆଜି ଖାଇବି କାଲି ଖାଇବି। ମାନେ ଆସିଥିଲେ ଯେଉଁ ଭୋଗ ଥାଳିଟା ବାଢ଼ିଛି ନା, ଭୋଗ ଟିକେ ଟିକେ ଖାଇ ଦେଇଥାନ୍ତେ, କାହିଁକିନା କିଏ ଥିବ ନା ମିଶିକିରି ଖାଇଦେଲେ ଭଲ ଲାଗେ। ଆଉ ମୁଁ ହାତ ମାରିକି ବାହାର କରିଥିବି ଇଏ ସେଥିପାଇଁ। ଆଉ ସାଙ୍ଗମାନେ ଆଜିର କାର୍ଯ୍ୟକ୍ରମ ସରିଲା। ଆଉ ଦେଖ ଆମର ଏଇ ଦୁଇଟା କ'ଣ ହଉଛନ୍ତି ଝାଡ଼ୁ କରିବା ପାଇଁ। ମାମାର ମାନେ ମାମାର କାମ ହାଲକା ହେଇଯିବ। ଛି ବାବା, ଛାଡ଼ ଏଇଟା ଗନ୍ଧା,
ଦିଅ ମତେ।
ଯା ରଖିଦେ, ମାମା କରିବ ଯା।
ନାଇଁ, ମୁଁ କରିବି।
ଆଚ୍ଛା ଦିଦି ବଡ଼ ନା, ଦିଦି କରୁଆ। ତ ଆଜିର ଗୁରୁବାର ସରିଲା। ଆଉ କିଚେନକୁ ଚାଲନ୍ତୁ ଦେଖେଇବି। ଆଜି ଗୋଟେ ମାନେ କହୁନାହାନ୍ତି ମୁଣ୍ଡ ଟିଣ ହେଇଗଲା ପରିଆ ହେଇଗଲାଣି ମୋର କାମ କରି କରି। ଦେଖନ୍ତୁ ଫାଷ୍ଟ କଥା କିଚେନ୍ ପୁରା କ୍ଲିନ୍, ଯାହା ବଳିଛି ସେଇ କର୍ଣ୍ଣରରେ ମୁଁ ରଖିଛି ସେଠି। ଏଠି ତ ଏଠି ବଳିଛି ତରକାରୀ, ବଳିଛି ଖଟା, ବଳିଛି କ୍ଷୀରି। ତ ଆଜି ଜମା ଖିଆ ହିଁ ହେଇପାରିନି, କାହିଁକିନା କ୍ଷୀରି ଖାଇବା ପାଇଁ ପେଟରେ ଜାଗା ନଥିଲା। ତ କ୍ଷୀରି ଅଛି, ଭଜା ବି ବଳିଛି, ଟିକେ ଭାତ ବଳିଛି, ଏଥିରେ ମଣ୍ଡା ପିଠା ଟିକେ ଅଛି। ଏଇଟା ମାଜିଥାନ୍ତି, କିନ୍ତୁ ଦେଖନ୍ତୁ ଏ ବର୍ତ୍ତନରେ ଜାଗା ଥିଲେ ତ ବର୍ତ୍ତନ ଷ୍ଟାଣ୍ଡରେ ଏ ବର୍ତ୍ତନ ଦେଖନ୍ତୁ ପାହାଡ଼ ହେଇଯାଇଛି ଆଜି, ପାହାଡ଼ ମାନେ ଏତିକି ସବୁ ଲଞ୍ଚର ବାହାରିଛି, ରାତିରେ ଅଛି ଆହୁରି।
ଏ ବୋଝଟା ଦେଖିଲା ମୋ ମୁଣ୍ଡ ଟିଣ ହେଇଯାଉଛି। ବେଳେବେଳେ ଇଚ୍ଛା ହୁଏ କି କାମବାଲି ଗୋଟେ ରଖିବି, କାହିଁକିନା କାମବାଲି ଥିଲା ଦିଶା ଜନ୍ମ ହେଲା ବେଳୁ ମୁଁ ରଖିଥିଲି। ତା ପୂର୍ବରୁ ଦିଶାକୁ 2 ବର୍ଷ ହେବ, ମାନେ କରୋନା ନ ଆସିଲା ଯାଏଁ ଥିଲା। କରୋନା ଯେମିତି ଆସିଲା, ଏ କଲୋନୀରେ ସମସ୍ତେ ବାହାର କରିଦେଲେ। ସେମାନେ ନିଜେ ନିଜେ ହିଁ ପଳେଇଗଲେ ଯେ କରୋନା ସମସ୍ତେ ମନା କରୁଛନ୍ତି କହି ପଳେଇଗଲେ। ତାପରେ ଏବେ 5-6 ମାସ ହେଲା ସମସ୍ତେ ରଖିଲେଣି କାମବାଲି,
सुना मामा से କଥା है।
କିନ୍ତୁ ମୁଁ ଆଉ ରଖୁନି, କାହିଁକିନା କାମବାଲିମାନଙ୍କର ନାଟକ ବେଶୀ ଏଇଠି। ପ୍ରତି ଘରେ କାମବାଲି ଗୋଟେ ଗୋଟେ ରଖିଛନ୍ତି, କିନ୍ତୁ ସେ ଯେହେତୁ ଆଜି ଏଇଠି ଯଦି ଆମେ ବାହାର କରିଦେବୁ, ତାଙ୍କୁ ଆଉ କେଉଁଠି ନିହାତି ମିଳିଯାଏ କାମ। ତ ସେମାନଙ୍କର ବି ବହୁତ ଡିମାଣ୍ଡ ରୁହେ। ଆଉ ସେମାନେ ମାସକୁ 2000 ଟଙ୍କା ନେବେ, ପୁଣି ସକାଳୁ ଆସିଲେ ନା ଚା ପିଇବେ, ବ୍ରେକଫାଷ୍ଟ ବି ଦେବାକୁ ପଡ଼ିବ। ଦିଶା, don't shout baby. ତ ଚା ବି ଦେବ, ଫେରେ ବ୍ରେକଫାଷ୍ଟ ବି ଦେବ। ସେମାନେ ଖାଇବେ, ଖାଇସାରିଲା ପରେ ହିଁ କାମ କରିବେ। ମାନେ ଏମିତି ସବୁ ନାଟକ କରନ୍ତି। ତ ବେଳେବେଳେ ରାଗ ମାଡ଼େ। ମୋର ଆଗରୁ ଯେଉଁ କାମବାଲି ଥିଲା, ଆପଣ ବିଶ୍ୱାସ କରିବେନି, ଆମେ ଖାଇବୁନି ପଛେ ତାକୁ ଦିଆହେବ ଫାଷ୍ଟ, କାହିଁକିନା ସେ ଅନେଇକିରି ଥିବ, ନଦେଲେ ଭଲ ବି ଲାଗିବନି। ସେ ଅନେଇକି ଥିବ, ଆଉ ନ ଦେଇକି ଆପଣ ତାକୁ ଖାଇ ହିଁ ପାରିବେନି, କାହିଁକିନା ସେ ତ ଅନେଇକିରି ହିଁ ବସିଥିବ। ତ ସେ ଖାଇବାଟା କିଛି ନୁହଁ, କାମ ବି ସେମିତି କରିବା ଦରକାର ନା। ମୋ ସାମ୍ନା ଘରେ କାମ କରୁଥିଲା, ତାର ଦେଖିକିରି ମୁଁ ଡାକିଦେଲି। ତ ଏତେ ଛୁଟି ମାରିବ, ଏତେ ଛୁଟି ମାରିବ କୁହନ୍ତୁନି।
चल तोते रूम ବନ୍ଦ କରିଦେବି।
ଉପରେ ତାକୁ ଯଦି ମୁଁ କହିବି ଦେବି କାହିଁକି ମାଉସୀ ଆସିଲନି ବୋଲେ, ସେ ତାର ଚଲେଇବ। ତ ଏମିତି କରି କରି ମୁଁ ତାକୁ ବାହାର କରିଦେଲି। ଆଉ ଖାଇବ ପିଇବ ନେବାର ସବୁଦିନ କାମ ମୋର ଅଧଘଣ୍ଟାଟେ ବି କରିବନି, ପଳେଇବ ତା ଉପର ଘରୁ।
ସେଇଠୁ ପୁରା ସିଆଡ଼କୁ ନେଇଗଲୁ, ସେଥିପାଇଁ ମୁଁ ତାକୁ ଝାଡୁ କରିବା ଦେଲିନି।
ସେମାନେ 2-3 ଘଣ୍ଟା ତା ଘରେ କାମ କରିବ, ଯିବ। ଆଉ ଗଲାବେଳେ ଆସିବ ମୋ ଘରକୁ 12:30 ବେଳକୁ, କହିବ ମା ତରକାରୀ କ'ଣ ଅଛି ଦଉନ ଟିକେ। ତା ଘରେ ବେଶୀ କାମ କରିବ, କିନ୍ତୁ ଆସିବ ମୋ ଘରୁ ସବୁବେଳେ ତରକାରୀ ନେଇକି ଯିବ। କହିବ ଦିଅ ମୁଁ ଖାଇକି ଶୋଇପଡ଼ିବି, ଏମିତି କହିବ। ତ ସବୁବେଳେ ମୋ ଘରୁ ତରକାରୀ ନେଇକି ଯିବ ଗଲାବେଳେ। କାମ ତା ଘରେ ବେଶୀ କରିବ, କିନ୍ତୁ ଜିନିଷପତ୍ର ମୋ ଘରୁ ସେ ବୋହିବ। ତ ଏଇ ଚକ୍କରରେ ମୁଁ ତାକୁ ବାହାର କରିଦେଲି। ଫେର ସିଏ ବି ରାଗିକି ତମତମ ହେଇକି ପଳେଇଗଲା। ମାନେ ଛୁଟି ମାରିବ, ଅଳସୁଆ ପ୍ରିୟ କାମ କରିବ, କିନ୍ତୁ ଆପଣ କହିବାକୁ ହେବନି ଏଠିକାର କାମବାଲିମାନଙ୍କୁ। ସେ ଚକ୍କରରେ ମୁଁ କହିଲି ଯା ସିଆଡ଼େ କହି କାଢ଼ିଦେଲି। କଷ୍ଟ ହୁଏ ବେଳେବେଳେ, କାହିଁକିନା ଆପଣମାନେ ଦେଖୁଥିବେ ମୋର 2ଟା ଛୁଆ, ଏତେ ବଡ଼ ଘର, ସାଫ ସଫେଇ। ଆଉ ଘର ଏମିତି ନୁହେଁ ଯେ ମୁଁ ଗନ୍ଦା କରି ପକେଇଥାଏ ନା, ଯେଉଁଠି ସାମାନ ସେଇଠି ମୋର ପ୍ରପରଲି ରୁହେ। ଆଉ ତଳେ ବି ମୁଁ ମାନେ ଗନ୍ଦା କରେନି। ଆକ୍ଚୁଆଲି ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ ଯେ ଘର ଗନ୍ଦା ରହୁ କି ମାନେ ତଳେ କିଛି ପଡ଼ୁ, ତାଙ୍କୁ ବି ପସନ୍ଦ ନୁହଁ। ଆଉ ମୋତେ ବି ସେଇଟା ପସନ୍ଦ ନାହିଁ। ପଡ଼ିଥିବ ଯଦି ଘର ଗନ୍ଦା ନା, ମୁଁ ମାନେ ଶୋଇ ହିଁ ପାରିବିନି। ଆପଣମାନେ ବିଶ୍ୱାସ କରିବେନି, ଶୋଇ ହିଁ ପାରିବିନି। ଆଉ ସେଥିପାଇଁ ମୁଁ ବହୁତ ଗାଳି ବି ଖାଏ। ତ ଏହା ବେଳେବେଳେ ମନ ହୁଏ ଯେ ରଖିଦେବି ଖାଲି ବାସନ ମାଜିବା ପାଇଁ, ଫେର କୁହେ ନାଇଁ କରିଦେବା ନିଜେ ନିଜେ।
ମୁଁ ମୋ କ୍ଲିନ୍ ଅପ୍ କରିବି।
ହେଲେ କ'ଣ ନା ମୁଁ ଯଦି ମୋ କାମ ଚକ୍କରରେ ରହିଯିବି ନା, ଏ ପିଲା ଦୁଇଟାରେ ଟାଇମ୍ ଟେବୁଲ୍ ସବୁ ଗଡ଼ବଡ଼ ହେଇଯାଏ। ବାସ୍ ସେତିକି ହିଁ ଇଏ, ନହେଲେ କିଛି ନା। ତ୍ରିଶା ମୋର ଝାଡ଼ୁ କରିଦେଉଛି, ହେଲ୍ପ କରୁଛି। ତ୍ରିଶା ମାମା ହିଁ ସବୁ ପକେଇଛି ଡଷ୍ଟ। ତ୍ରିଶା ମାମା ଆଉ ଦିଶା 2 ଜଣ ଯାକ
ନାଇଁ ନାଇଁ, ଦିଶାଣି ଫାର୍ଷ୍ଟ ପକେଇଲା।
ସବୁ କଟର କରି କରି ଘରେ ଯାକ ପକେଇ ଥାଉଛନ୍ତି ପେନସିଲ୍ର ଇଏ ଗୁଡ଼ାକ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି ନା। ମୋ ଦିଶା ଭେରି ଗୁଡ୍, ମୋ ଦିଶା ଭେରି ଗୁଡ୍, ଭେରି ଗୁଡ୍। ମୋ ସୁନା, ପୁଲିସ ଆସିଯିବ। ମୋ ସୁନା ସ୍କୁଲ ଯିବ, ମୋ ଗେଲୁ ସ୍କୁଲ ଯିବ, ମୋ ଗେଲୁର ଫର୍ମ ପକା ହେଇଗଲା। ମୋ ଗେଲୁ ଏଥର ସ୍କୁଲ ଯିବ ନା ଅନଲାଇନ୍ କ୍ଲାସ୍ କରିବ ମାମା?
ଅନଲାଇନ୍ କରିବ।
ଅନଲାଇନ୍ କ୍ଲାସ୍ ହାତ ଖାଉନି ସାର୍।
ସ୍କୁଲକୁ ଗଲେ ଆଲତୁ ଫାଲତୁ ଲେଖିକି ପଳେଇ ଆସିବ।
ନାଇଁ, ଦିଶା ଲେଖିବ, ଶିଖିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି।
ନା।
ଯଦି ଭିଡ଼ିଓ ଭଲ ଲାଗେ କ'ଣ କରିବ?
Like, share, subscribe.
Like, share, Subscribe ତ କରିଦେବେ।
Subscribe.
ଦିଶାଟା ମୋର ଭଲ ପିଲାଟା। ତ ରହୁଛି ସାଙ୍ଗମାନେ, Bye bye.
Bye bye. Bye bye.
Bye bye.
Bye bye.
ଦିଶାର ମୁଡ୍ ହେଇଥିବ ତ ଦିଶା ସବୁ ଶୁଣିବ, ନହେଲେ
Bye bye.
Bye bye.